ଓ.ଏମ୍.ସିର ଏକ୍ଜୁକୁଟିଭ୍ ଡାଇରେକ୍ଟର ସୁଧାଂଶୁ ଶେଖର ଖରା କୋରାପୁଟ ଜିଲ୍ଲା ଦୁଇଦିନିଆ ଗସ୍ତରେ ଆସି ଲକ୍ଷ୍ମୀପୁର ଓ.ଏମ୍.ସିର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। କୋରାପୁଟ ଜିଲ୍ଲା ଦୁଇଦିନିଆ ଗସ୍ତରେ ଓ.ଏମ୍.ସିର ଏକ୍ଜୁକୁଟିଭ୍ ଡାଇରେକ୍ଟର ସୁଧାଂଶୁ ଶେଖର ଖରା ଲକ୍ଷ୍ମୀପୁରଠାରେ ପହଞ୍ଚି ଓ.ଏମ୍.ସି ଦ୍ୱାରା ଲକ୍ଷ୍ମୀପୁର ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ବୁଲି ତଦାରଖ କରିବା ସହ ଓ.ଏମ୍.ସି ଦ୍ୱାରା 6 କୋଟି ଟଙ୍କାରେ ନିର୍ମାଣାଧୀନ ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ତିନି ମହଲା କୋଠା ଏବଂ ଲକ୍ଷ୍ମୀପୁର ମେଡିକାଲଠାରେ ଓ.ଏମ୍.ସିର 3 କୋଟି 70 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ମାତୃ ଏବଂ ଶିଶୁ ହସ୍ପିଟାଲ ବୁଲି ଦେଖିବା ସହ ସେ ମନୋଜ କୁମାର ସାହୁ, ସରପଞ୍ଚ ଶ୍ୟାମସୁନ୍ଦର ତାଣ୍ଡିଙ୍ଗି, ଉଦୟ ହିକ୍କା ପ୍ରମୁଖ। ସେହିପରି ଲକ୍ଷ୍ମୀପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ବନ୍ଧକୁ ପୁନରୁଦ୍ଧାର କରି ଉକ୍ତ ସ୍ଥାନକୁ ଆକର୍ଷଣୀୟ ସ୍ଥାନ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଓ.ଏମ୍.ସି ଏକ୍ଜୁକୁଟିଭ୍ ଡାଇରେକ୍ଟର ସୁଧାଂଶୁ ଶେଖର ଖରା କହିଥିଲେ କି ଲକ୍ଷ୍ମୀପୁର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଏବଂ ଓ.ଏମ୍.ସି ବିଭିନ୍ନ ପ୍ରକଳ୍ପ ହାତକୁ ନେଇଛି। ଆଗକୁ ଲକ୍ଷ୍ମୀପୁର ସହରର କୋଣ ଅନୁକୋଣରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ବ୍ୟବସ୍ଥା ମଧ୍ୟ ଓ.ଏମ୍.ସି ହାତକୁ ନେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ, ଓଏଏସି ରିଜିନାଲ ମ୍ୟାନେଜର କାଟି ପ୍ରଧାନ, ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅତିରିକ୍ତ ଭାରପ୍ରାପ୍ତ ଡାକ୍ତର ଦୀନବନ୍ଧୁ ଚୌଧୁରୀ, ଡାକ୍ତର ପ୍ରତ୍ୟୁଷ ପଙ୍କଜ ଜେନା ଏବଂ କଳିଙ୍ଗା ମାଳି ପରିଚାଳକ ହେମନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ସେଇଠି ଲକ୍ଷ୍ମୀପୁର ସିଏଚସିକୁ ଭିଜିଟ୍ କରିଥିଲେ। ସେ ନାନା ଗୁଡ଼ା ପ୍ରୋବ୍ଲେମ୍ ଯାହା ଦେଖିଲେ, ଯେମିତିକି ସେଣ୍ଟ୍ରାଲ୍ ଅକ୍ସିଜେନ୍ ଲାଇନ୍, ଯେଉଁଟାକି ବହୁତ ବଡ଼ ସମସ୍ୟା ସଲ୍ଭ କରିଦେବ, ଅଧା ସମସ୍ୟା ସଲ୍ଭ କରିବ ଓ ସବୁ ସିଭିଲ୍ କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ା ଡେମୋଲିସ୍ କରିକି ନୂଆ ରିଫର୍ବିସ୍ କରିବା କଥା, ସେଗୁଡ଼ା ସବୁ ଦେଖିଲେ। ଆଉ ପେସେଣ୍ଟ ବେନିଫିଟ୍ ପାଇଁ ଗୁଡ଼ାଏ ସ୍କିମ୍ ଆସିଛି। ଆମ ହସ୍ପିଟାଲ ତରଫରୁ ବି ବିଡ଼ିଓ ସାର୍ ଆସିଥିଲେ, ସେସବୁ ପ୍ରୋବ୍ଲେମ୍ ଡିସ୍କସ୍ କଲେ। ଆଗକୁ କ'ଣ କ'ଣ ହେବ ସେ ବି ପ୍ଲାନ୍ ଡିସ୍କସ୍ କରିବେ। ପ୍ରସ୍ତାବ ଏବେ ବର୍ତ୍ତମାନ ତ ଏବେ ଆମ ହସ୍ପିଟାଲ ସ୍କିମ୍ ଅଣ୍ଡରରେ ଦୁଇ ତିନିଟା କାମ ଅଛି, ଯେମିତିକି କାଗଜର ଗେଟ୍, ଆପଣ ବି ଦେଖିପାରୁଥିବେ, ଆଗରେ ଗେଟ୍ ଲାଗିବ ଓ ପେସେଣ୍ଟ ରେଷ୍ଟିଂ ସେଡ୍ ହେବ ଓ ଭିତରେ କେତେଟା ଛୋଟ ମୋଟ କନଷ୍ଟ୍ରକ୍ସନ୍ କାମ ଅଛି। ଓ.ଏମ୍.ସି ତରଫରୁ ନାନା ପ୍ରକାର ଇନଷ୍ଟ୍ରୁମେଣ୍ଟ ଆସିବ, ଅଧା ଆସିଯାଇଛି ଆଉ ଅଧା ଆସିବ। ଆଉ ସେଣ୍ଟ୍ରାଲ ଅକ୍ସିଜେନ୍ ଲାଇନ୍କୁ ଜଲ୍ଦି ଜଲ୍ଦି କାମ କରିବାକୁ ସେଇଟା ଏନସିଓର କରୁଛନ୍ତି।
ବିଦ୍ୟାଳୟର ଯେତେବେଳେ ଜୟପୁରରେ ଗୋଟେ ସ୍କୁଲ ପ୍ରତିଷ୍ଠିତ ହେଇଥିଲା, ସେତେବେଳେ ସେଥିରେ ଆମର ଲକ୍ଷ୍ମୀପୁର ପଞ୍ଚାୟତର କେବଳ ଗୋଟେ ଗାଁ ନରସିକାଇପଦର ଛାଡ଼ିଦେଲେ ଅନ୍ୟ କୌଣସି ଗାଁ ସେଠୁ ପ୍ରବେଶିକା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ, ଯାହାଫଳରେ ନାନା ସମସ୍ୟା ଘଟୁଥିଲା ଏବଂ ଏଠାକାର ଶିକ୍ଷାରୁ ବଞ୍ଚିତ କରାଯାଉଥିଲା। ସେହି ନିମନ୍ତେ ଆମେ ବିଗତ ଗୋଟେ 2 ମାସ ପୂର୍ବରୁ ଓଏମ୍ସି ଅଫିସ୍ ଘେରାଉ କରିଥିଲୁ ଏବଂ ସ୍ଥାନୀୟ କଲେକ୍ଟର କିଛି ଦିନ ତଳେ ଆସିଥିଲେ। କଲେକ୍ଟରଙ୍କୁ ବି ଏହା ଉପରେ ଅଭିଯୋଗ ଶୁଣାଣି କରିଥିଲୁ ଏବଂ ଆଜି ଖବର ପାଇଲୁ ଯେ ଓ.ଏମ୍.ସି ଅଫିସରେ ଇଡି ଆସିଛନ୍ତି। ତ ସେଥିପାଇଁ ଆମେ ଇଡିଙ୍କ ସହିତ ଦେଖା କରି ତାଙ୍କୁ ବି ଗୋଟେ ଅଭିଯୋଗ ପତ୍ର ଦେଇଛୁ ଯେ ଆମ ଅଞ୍ଚଳର ପିଲା ଏଠି ଶିକ୍ଷାରୁ ଯେମିତି ବଞ୍ଚିତ ନ ହଉ। ଏଠି ଆମର ଅଞ୍ଚଳରେ ଲକ୍ଷ୍ମୀପୁର ଗ୍ରାମଠାରୁ 5ରୁ 7 କିଲୋମିଟର ଭିତରେ ଖଣି ଖନନ ହେଉଛି। ଲକ୍ଷ୍ମୀପୁର ପଞ୍ଚାୟତକୁ ପାରିପାର୍ଶ୍ୱିକ ମାନ୍ୟତା ବି ମିଳିପାରୁନାହିଁ। ଏଣୁ ଏ ପାରିପାର୍ଶ୍ୱିକ ମାନ୍ୟତା ଦେବା ସହିତ ଏଠାକାର ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ପ୍ରବେଶିକା ପରୀକ୍ଷାରେ ସୁଯୋଗ ମିଳିବ, ସେଇ ନିମନ୍ତେ ଆମେ ଇଡି ସାର୍ଙ୍କୁ ଆଜି ଦେଖା କରିଥିଲୁ ଏବଂ ଗୋଟେ ଆପ୍ଲିକେସନ୍ ଦେଇଥିଲୁ।
ତ ବିଗତ ଦିନମାନଙ୍କରେ ବି ଆମେ ଏଇ ବାବଦକୁ ଆମେ ଷ୍ଟ୍ରାଇକ୍ରେ ଆସିଥିଲୁ, ଓ.ଏମ୍.ସି ଅଫିସକୁ ଘେରାଉ କରୁଥିଲୁ, ତ କିଛି ସୁଫଳ ମିଳିଲା ନାହିଁ। ମଝିରେ ଗ୍ରିଭାନ୍ସ ବି ଥିଲା ଲକ୍ଷ୍ମୀପୁର ବ୍ଲକଠାରେ, ସେଠି ବି କଲେକ୍ଟରଙ୍କୁ ଆପ୍ଲିକେସନ୍ ଦିଆହେଇଥିଲା। ପୁଣି ଆଜି ଖବର ଶୁଣିବାକୁ ପାଇଲୁ ଯେ ଇଡି ଆସିଛନ୍ତି, ତ ତାକୁ ପୁଣି ଆଉ ଥରେ ଆପ୍ଲିକେସନ୍ ଦିଆହେଇଛି। ଦେଖିବା ତାଙ୍କେ କେତେ ଦୂର ଲକ୍ଷ୍ମୀପୁର ପଞ୍ଚାୟତର ଯେତିକି ପେରିଫେରି ଏରିଆରେ ଆମ ଆଦର୍ଶ ପରୀକ୍ଷାରେ ଯେଉଁ ବଞ୍ଚିତ ହେଉଥିଲେ, ସେ ପିଲାମାନେ କେମିତି ପୁନର୍ବାର ସେମାନଙ୍କୁ ଆଉ ଥରେ ଇଡି ମାନେ ପରୀକ୍ଷାରେ କେମିତି ଦେଇପାରିବେ, ସେ ମାଧ୍ୟମରେ ଆମେ ଜଣେଇଛୁ, ଇଡିଙ୍କୁ ଦେଇଛୁ। ତାଙ୍କୁ କହିଛନ୍ତି ଦେଖିବା, ଆ ଉପରେ ଆଲୋଚନା କରିବା, ଆ ଉପରେ ଆଲୋଚନା କରିକି ମୁଁ ଜଣେଇବି କହିଛନ୍ତି। ଏଟା ହେଉଛି ବ୍ୟକ୍ତିଗତ କାହାର ସ୍ୱାର୍ଥ ନାହିଁ, ଏଟା ପିଲାମାନଙ୍କର ଭବିଷ୍ୟତ। ଯଦି ଏଇଭଳିଆ ଡେଭଲପ୍ କାମ ପାଇଁ ଯଦି ଲକ୍ଷ୍ମୀପୁର ବ୍ଲକଟାରେ ହେଉଛି, ତ ପିଲାମାନଙ୍କର ଯଦି ଭବିଷ୍ୟତ ଉପରେ ଯଦି ଏମିତି ଖେଳାଯାଏ, ପୁଣି ଆଗାମୀ ଦିନରେ ବହୁତ ଆନ୍ଦୋଳନର ଭୟଙ୍କର ହେବ।